ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଇଛନ୍ତି। ମନ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ନେଇ ସେ ସୂଚନା ପାଇଥିବା କହିଛନ୍ତି। ତେଣୁ ଝାରସୁଗୁଡ଼ା ହସ୍ପିଟାଲ ତାଙ୍କୁ ରେଫର କରିବା ପାଇଁ ଅନୁମତି ଦେଇଥିଲା କି ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣାରେ ବହୁ ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି ଥିବା ଦାବି କରୁଛନ୍ତି ସେ। ସେପରି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କୋର୍ଟ କେବଳ ନଜର ରଖିବ, ତେଣୁ ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଆଉ ଏହାର ଜବାବ ରଖୁଛନ୍ତି ବିଜେଡି ବିଧାୟକ ତଥା ଉପସଭାପତି ଦେବୀ ମିଶ୍ର।
ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ୍ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଗୋଇନ୍ଦା ସଂସ୍ଥା କ'ଣ କରୁଥିଲା? ଆଉ ଆଜି ଏ ଯେଉଁ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ୍ ରିଭଲଭର ଦେବାର କ'ଣ ଆବଶ୍ୟକ ଥିଲା? ତାକୁ ପ୍ରମୋସନ୍ ଦିଆହେଇଛି। ଯଦି ପାଗଳ ବୋଲି ସେ ଥିଲେ, ତାହେଲେ ତାକୁ ପ୍ରମୋସନ୍ ଦେବାର ଆବଶ୍ୟକ କ'ଣ ଥିଲା? ସେ ଏତେ ଗୁଡ଼ିଏ ପୋଲିସ ଆୱାର୍ଡ଼ ପାଇଛନ୍ତି, କ'ଣ ପାଗଳ ପୋଲିସମାନଙ୍କୁ ଆୱାର୍ଡ଼ ଦିଆଯାଏ କି? ତ ଏଇ ଘଟଣାର ବହୁତ ବଡ଼ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ପର୍ଦ୍ଦାଫାଶ ହେବା କଥା। ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକିରି ଏମାନେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହେଉ, ଘଟଣାରେ ଅନେକ କିଛି ବାହାରିବ।
ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ମନିଟରିଂ, ଜୁଡିସିଆଲ ମନିଟରିଂ କରାଯିବ, ତାହେଲେ ଏଇଟା ତ ଟ୍ରାନ୍ସପାରେଣ୍ଟ ହେଲା।
ବିରୋଧୀ କହୁଛନ୍ତି ହାଇ ପ୍ରୋଫାଇଲ କେସ୍, ସିବିଆଇ ତଦନ୍ତ ହେବା ଦରକାର।
ଆଉ ତାକୁ ଅପେକ୍ଷା କରନ୍ତୁ, ଏଇ ତଦନ୍ତର ଫଳାଫଳ କ'ଣ ହେଉଛି ଏବଂ ସେମାନେ କୋଉଥିରେ ସନ୍ତୁଷ୍ଟି ନାହିଁ କି କ'ଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ, କୋଉଟା ଇନଭେଷ୍ଟିଗେସନ ପରେ ଯଦି କୋଉଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହବ, ସେମାନେ let them give specific allegation ଯେ କେମିତି କଥାକୁ ଯାଉ ଆଲିଗେସନ ସେକ୍ରେ ଆଲିଗେସନ କରନ୍ତୁ ନାହିଁ। ୟାର ରିଏଲି କଲପ୍ରିଟ ମୋଟିଭ ତାରଠୁ ନେଇକିରି ଏବଂ ଯଦି କିଛି କନସ୍ପିରେସି ଥିବ, ତାହେଲେ ତାକୁ ସବୁ ଏକ୍ସପ୍ଲୋର ହେବା ଦରକାର ଏବଂ ଏକ୍ସପୋଜ ହେବା ଦରକାର।